ନମସ୍କାର, ମୁଁ ପାବ୍ଲି ଦାଦା ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ପ୍ରସ୍ତୁତ କରିବା ପୁରା ଗାଁ ଷ୍ଟାଇଲରେ ମାଛ ବେସରକୁ। ପଖାଳ ହେଉ ଅବା ଗରମ, ସବୁ ସାଙ୍ଗରେ ମାଛ ବେସରଟି ବହୁତ ହି ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିନେବା ଏବେ ମାଛ ବେସର। ମାଛ ବେସରକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ନେଇଯାଇଛି 1 କେଜି ରୋହି ମାଛ, ଯାହାକୁ କି ମୁଁ ଭଲ ଭାବରେ ଧୋଇକରି ନେଇଯାଇଥିଲି। ତାକୁ ଏବେ ଆମେ ମ୍ୟାରିନେଟ୍ କରିବା। ଟିକେ ହଳଦୀ, ଟିକେ ଲୁଣ ଆଉ ସାଙ୍ଗରେ ନେଇଯିବା 1 ଚାମଚ ତେଲ, ମାନେ ସୋରିଷ ତେଲ, ଯାହାଫଳରେ କି ଯେତେବେଳେ ମାଛକୁ ଆମେ ଭାଜିବା ସେତେବେଳେ ମାଛ ବିଲକୁଲ ବି ଆମ ପ୍ୟାନ୍ରେ ଲାଗିବନି। ତ ଏଇଭଳି ଭାବରେ ଆମେ ମାଛକୁ ଭଲ ଭାବରେ ଗୋଳାଇ ଦେଇ ତାକୁ କିଛି ସମୟ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ନେବା। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିନେବା ଆମେ ବେସର ମସଲାକୁ। ତ ସେଥିପାଇଁ ମୁଁ ନେଇଯାଇଛି 2 ଚାମଚ କଳା ସୋରିଷ, 1 ଚାମଚ ହଳଦିଆ ସୋରିଷ, 2ଟି ରସୁଣକୁ ଆମେ ନେଇଯିବା। ଏଇ ବେସରରେ ଟିକେ ବେଶୀ ରସୁଣ ଦରକାର ହୋଇଥାଏ, ସେଥିପାଇଁ ଆମେ ନେଇଯାଇଛେ 2ଟି ରସୁଣକୁ। 1ରୁ 1.5 ଇଞ୍ଚ ଅଦା ନେଇଯିବା ଆଉ ସାଙ୍ଗରେ ନେଇଯିବା 2ଟି ଶୁଖିଲା ଲଙ୍କା। ଆଉ ଏଇସବୁ ସାଙ୍ଗରେ ଆମେ ଟିକେ ପାଣିକୁ ଆଡ଼୍ କରିକି ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ତା'ର ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିନେବା। ଏବେ ଆମର ବେସରର ପେଷ୍ଟ ରେଡ଼ି ହେଇଗଲାଣି। ତ ସେଥିରେ ଆମେ କିଛି ପାଣିକୁ ଆଡ଼୍ କରିନେବା। କିଛି ପାଣିକୁ ଆଡ଼୍ କରିସାରିବା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେଇ କିଛି ସମୟ ଏଭଳି ଭାବରେ ରେଷ୍ଟ ହେବା ପାଇଁ ଛାଡ଼ି ନେବା। ତାକୁ ବିଲକୁଲ ବି ହଲେଇବାନି, ତାକୁ ରେଷ୍ଟ ହେବା ପାଇଁ ଛାଡ଼ି ନେବା। ତ ଚାଲନ୍ତୁ ଏବେ ମାଛକୁ ଭାଜି ନେବା। ତ ମାଛକୁ ଭାଜିବା ପାଇଁ ମୁଁ ତେଲ ନେଇଯାଇଛି କଡ଼ାଇରେ। ସୋରିଷ ତେଲକୁ ନେବେ। ସୋରିଷ ତେଲରେ ମାଛକୁ ଫ୍ରାଏ କଲେ ବହୁତ ହି ଟେଷ୍ଟି ଲାଗିଥାଏ। ତ ସୋରିଷ ତେଲ ଏବେ ଗରମ ହେଇଗଲା ପରେ ଆମେ ମାଛ ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ମାଛକୁ ମ୍ୟାରିନେଟ୍ କରିକି ଆପଣ କମ୍ ସେ କମ୍ ତାକୁ ଅଧଘଣ୍ଟା ରଖିବେ ଆଉ ତାପରେ ମାଛକୁ ଭାଜି ନେବେ। ମାଛକୁ ଏଇଭଳି ଭାବରେ ଘୋଡ଼େଇକି ଭାଜିବା ଦ୍ୱାରା ସେ ତେଲ, ସେ ଯେଉଁ ମାଛକୁ ଭାଜିବା ସମୟରେ ଯେଉଁ ତେଲ ଛିଟକା ବାହାରକୁ ଆସିଥାଏ, ସେଇଟା ବାହାରକୁ ଆସିବନି। ସେଥିପାଇଁ ଆମେ ମାଛକୁ ଘୋଡ଼େଇ ଘୋଡ଼େଇକି ହାଇ ଫ୍ଲେମ୍ରେ ତାକୁ ଭାଜି ନେବା। ମାଛ ଗୁଡ଼ିକ ଭଲ ଭାବରେ ଗୋଲ୍ଡେନ୍ ହେଇଗଲା ପରେ ଆମେ ତାକୁ ତେଲରୁ ବାହାର କରିନେବା। ଏଇଭଳି ଭାବରେ ଆମେ ସବୁ ମାଛ ପିସ୍ ଗୁଡ଼ିକୁ ଭାଜି ନେବା। ତାପରେ ସେଥିରେ ଯେତିକି ବଳକା ତେଲ ଅଛି, ଆମେ ସେଥିରେ କିଛି କଟା ଆଳୁକୁ ଏଇଭଳି ଭାବରେ ଲମ୍ବା ଲମ୍ବା କରି କାଟିକି ତାକୁ ବି ଭାଜି ନେବା। ମାଛ ବେସରରେ ଆଳୁଟି ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ସବୁବେଳେ ଚେଷ୍ଟା କରିବେ ମାଛ ବେସରରେ ପ୍ରଥମରୁ କିମ୍ବା ମାଛ ତରକାରୀରେ ପ୍ରଥମରୁ ଆପଣ ତେଲ ଯେତିକି ଆଡ଼୍ କରିବେ, ସେତିକି ତେଲରେ ଆପଣ ମାଛକୁ ବି ଭାଜିବେ, ଆଳୁକୁ ବି ଭାଜିବେ ଆଉ ସାଙ୍ଗରେ ତରକାରୀ ବା ବେସରକୁ ବି ପ୍ରସ୍ତୁତ କରିବେ। ଏକ୍ସଟ୍ରା ତେଲ ପଛରେ ଆପଣ ଆଡ଼୍ କରିବେନି, ପ୍ରଥମରୁ ତେଲକୁ ଆଡ଼୍ କରିନେଇଥିବେ। ଏବେ ଆଳୁ ଗୁଡ଼ିକ ଗୋଲ୍ଡେନ୍ ହେଇଗଲା ପରେ ଆମେ ତାକୁ ବାହାର କରିନେବା ଆଉ ସେଇ ତେଲରେ ଆମେ କିଛି ଫୁଟଣକୁ ଆଡ଼୍ କରିନେବା। ପଞ୍ଚ ଫୁଟଣର ଫୁଟଣ ସବୁ ଫୁଟିଗଲା ପରେ ଆମେ ସେଥିରେ ପିଆଜକୁ ଆଡ଼୍ କରିକି ତାକୁ ଭାଜି ନେବା। ବେଶୀ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆପଣ ଭାଜିବେନି ତାକୁ। ଆଉ ତାପରେ ଆମେ ସେଥିରେ 2ଟି ଟମାଟୋକୁ ଛୋଟ ଛୋଟ କରି କାଟିକି ତାକୁ ବି ଆଡ଼୍ କରିନେବା। ଆଉ ସାଙ୍ଗରେ ଆମେ କିଛି ଲୁଣକୁ ଆଡ଼୍ କରିବା ଆଉ କିଛି ହଳଦୀ ଗୁଣ୍ଡକୁ। ଲୁଣକୁ ଆଡ଼୍ କରିବା ଦ୍ୱାରା ଟମାଟୋଟି ଭଲ ଭାବରେ ସଫ୍ଟ ହେଇଯିବ। ତ ତାକୁ ଆମେ ଢାଙ୍କିକିରି କିଛି ସମୟ କୁକ୍ କରିନେବା। ଯେତେବେଳେ ସେଥିରେ ଟମାଟୋ ଟିକେ ସଫ୍ଟ ହେଇଯିବ, ସେତେବେଳେ ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ ଗୁଡ଼ିକୁ ଏବେ ଆମେ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିକି ଆମେ ଆଉ କିଛି ସମୟ ତାକୁ କୁକ୍ କରିବା। 1ରୁ 2 ମିନିଟ୍ ପରେ ଆମେ ସେଥିରେ ଆଡ଼୍ କରିବା ଯେଉଁ ବେସର ବଟାରେ ଆମେ ପାଣିକୁ ଆଡ଼୍ କରିକି ରଖିଥିଲେ, ସେଇ ପାଣିକୁ ଆମେ ଉପରୁ ଉପରୁ ଆଡ଼୍ କରିବା। ଆଉ ତଳ ସୋରିଷ ତା'ର ବସିକି ରହିଯାଇଥିବ, ଆମେ ତାକୁ ଡିସକାର୍ଡ଼ କରିଦେବା। ଆମେ ସେଥିରେ ଆଉ କିଛି ପାଣିକୁ ଆଡ଼୍ କରିନେବା ଆଉ ଉପରୁ ଉପରୁ ପାଣିକୁ ଆମେ ସେଇ ବେସରରେ ଆଡ଼୍ କରିବା। ଏଇଭଳି କରିବା ଦ୍ୱାରା ଆମର ବେସର କେବେ ବି ପିତା ଲାଗିବନି। ଆମେ ଯଦି ଡାଇରେକ୍ଟ ତାକୁ ଆଡ଼୍ କରିନେବା, ତାହେଲେ ସୋରିଷରେ ଯେଉଁ ଚୋପା ରହିଯାଇଥାଏ, ତା ଫଳରେ ବେସରଟି ପିତା ଲାଗିଥାଏ। ତ ବାକି ଚୋପାକୁ ଆମେ ଫିଙ୍ଗିଦେବା। ତାପରେ ଆମେ ସେଥିରେ କିଛି ଲଙ୍କା, କଞ୍ଚା ଲଙ୍କାକୁ ଆଡ଼୍ କରିବା ଆଉ ଗୋଟେ ଆମ୍ବୁଲକୁ ଆଡ଼୍ କରିନେବା। ତାପରେ ଆମେ ତାକୁ ବେସର ପାଣିକୁ ଭଲ ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା।
ଯେତେବେଳେ ପାଣି ଭଲ ଭାବରେ ଫୁଟିଯିବ, ଭଜା ହୋଇ ରଖିଥିବା ମାଛ ପିସ୍ ଗୁଡ଼ିକୁ ସେତେବେଳେ ଆମେ ଆଡ଼୍ କରିନେବା। ଆଉ ମାଛ ପିସ୍କୁ ଆଡ଼୍ କରିସାରିବା ପରେ ଆମେ ବେଶୀ ସମୟ ତାକୁ ଫୁଟେଇବାନି, ବିଲକୁଲ ଆମେ ତାକୁ ଢାଙ୍କିବାନି। ଆମେ ତାକୁ ଫୁଟେଇବା, 5 ମିନିଟ୍ ତାକୁ ଫୁଟେଇବେ, ତାକୁ ବେଶୀ ସମୟ ଫୁଟେଇବେନି, ନହେଲେ ମାଛ ଗୁଡ଼ିକ ଭାଙ୍ଗିଯିବାର ସମ୍ଭାବନା ଅଛି। ତ ଏବେ 5 ମିନିଟ୍ ପରେ ଆମେ ସେଥିରେ କିଛି 1ରୁ 2 ଚାମଚ ସୋରିଷ ତେଲକୁ, ମାନେ କଞ୍ଚା ସୋରିଷ ତେଲକୁ ଆଡ଼୍ କରିବା, ଯାହାଫଳରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆଉ ସାଙ୍ଗରେ କିଛି କଟା ହୋଇଥିବା ଧନିଆ ପତ୍ରକୁ ଆଡ଼୍ କରିଦେଇ ଏବେ ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଗାଁ ଷ୍ଟାଇଲରେ ମାଛ ବେସର। ବେସର ସାଧାରଣତଃ ଥଣ୍ଡା ହୋଇଗଲା ପରେ ହିଁ ଭଲ ଲାଗିଥାଏ ଖାଇବା ପାଇଁ। ଆଉ ତ ଏବେ ଆମେ ମାଛ ବେସରକୁ ସର୍ଭ କରିନେବା। ଏଇଭଳି ଭାବରେ ଆପଣ ମାଛ ବେସରକୁ ପ୍ରସ୍ତୁତ କରିକି ତାକୁ ଗରମ ଭାତ କିମ୍ବା ପଖାଳ ଭାତ ସାଙ୍ଗରେ ଏନ୍ଜୟ କରିପାରିବେ। ଆପଣ ଏଭଳିଆ ପ୍ରସ୍ତୁତ କରନ୍ତୁ ଏବଂ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ତାକୁ ଲାଇକ୍ ଆଉ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।